ଟ୍ୱିନ୍ ସିଟିକୁ ସବୁଜିମା କରିବା ଲକ୍ଷ୍ୟରେ କଟକ ତ୍ରିଶୁଳିଆରେ ଟାଇମସ ଅଫ ଇଣ୍ଡିଆ ଓ ଡିଅନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସିଏମ୍ସି ମେୟର ସୁଭାଷ ସିଂ, କଟକର ପୂର୍ବତନ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଜିଲ୍ଲା ବନଖଣ୍ଡ ଅଧିକାରୀ ଓ ଡିଅନ ଗ୍ରୁପର ସଦସ୍ୟ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। 2000ରୁ ଅଧିକ ଗଛ ଲଗାଇବାକୁ ଡିଅନ ଗ୍ରୁପ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଜଳବାୟୁ ପରିବର୍ତ୍ତନ ଓ ଭୂତଳ ଜଳସ୍ତର ହ୍ରାସ ପାଉଥିବାରୁ ବ୍ୟାପକ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ ଅତିଥି।
ଧନ୍ୟବାଦ ଦେବି ଟାଇମସ ଅଫ ଇଣ୍ଡିଆ ଗ୍ରୁପ, ଡିଅନ ସହିତ କୋଲାବୋରେସନରେ କାର୍ଯ୍ୟକ୍ରମ କରୁଛି, ଆମକୁ ଅତିଥି ଭାବରେ ସବୁ ଡାକିଛି। ପ୍ରକୃତରେ ଏ କାର୍ଯ୍ୟକ୍ରମ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଦିନରେ ଓଡ଼ିଶା ଆଉ ଦେଶର ସ୍ଥିତି ଯାହା ଯାହା ସ୍ଥିତି ପରିବର୍ତ୍ତନ ହେଉଛି, କେଉଁଠି ସୁନାମିର ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି, ଭୟଙ୍କର ବନ୍ୟାର ଦେଖାଉଛି ସମସ୍ୟା, ପାଣିପାଗର ସ୍ଥିତି, ଇକୋଲୋଜିକାଲ ଇନବାଲାନ୍ସ ଯେଉଁ ରେଟ୍ରେ ହେଉଛି, ତାକୁ ଯଦି ମୁକାବିଲା କରାଯାଇପାରିବ, ବୃକ୍ଷରୋପଣ ଉପରେ ସର୍ବାଧିକ ଗୁରୁତ୍ୱ ଦେବା ଦରକାର। ଏ କ୍ଷେତ୍ରରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଆମ ମହାନଗର ନିଗମ ସ୍ୱତନ୍ତ୍ର ଯୋଜନା କରି ଆମେ ଅଗ୍ରସର ହେଉଛୁ। ପ୍ରକୃତରେ ଆଜିର ଏ କାର୍ଯ୍ୟକ୍ରମ ଆମକୁ ବହୁତ ଆତ୍ମବିଶ୍ୱାସ ଦେବ। ଯଦି ଆମେ ବୃକ୍ଷରୋପଣଟାକୁ ଅଗ୍ରାଧିକାର ଦେବା, ସଂଖ୍ୟାଧିକ ସ୍ତରରେ, ସରକାରୀ ବେସରକାରୀ ସ୍ତରରେ ସଂଖ୍ୟାଧିକ ଲୋକଙ୍କୁ ସାମିଲ କରିବା, ସହଯୋଗିତା ନେବା, ତାହେଲେ ବୃକ୍ଷରୋପଣକୁ ଆମେ ଆଗକୁ ବଢ଼େଇ ପାରିବା।
ଆମେ ପ୍ରତିଦିନ ଗଛକୁ ଧ୍ୟାନ ଦେଉନେ, ପ୍ରତିଦିନ ଆମେ କେଉଁଟା ନା କେଉଁ ଜାଗାରେ ଆମେ ଗଛକୁ କାଟି ଚାଲିଛେ। ତେଣୁ ଡିଅନ ଗ୍ରୁପ୍ ଚାହିଁଲା ଯେ ଆମେ କେମିତି ଏ ଯେଉଁ ଟ୍ୱିନ୍ ସିଟିକୁ ଆମେ ସବୁଠୁ ଅଧିକରୁ ଅଧିକ ଗ୍ରିନେରୀ କରିପାରିବା। ତେଣୁ ତାର ପଦକ୍ଷେପ ନେଇଛି ଡିଅନ ଯେ ଆମେ ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିକି ଆମେ ଗୋଟେ ସଚେତନତା ସୃଷ୍ଟି କରିବା ନାଇଁ। ଆମେ ଡିଅନ ପରିବାର ତରଫରୁ ଆମେ ଚାହିଁଲୁ ସବୁଜ କ'ଣ ପରିଜିମାରେ ୟାକୁ ସୃଷ୍ଟି କରିବା ଏଟାକୁ। ତେଣୁ ସେଥିପାଇଁ ଏଇଟା ହେଉଛି ଆମର ଆଜିର କାର୍ଯ୍ୟକ୍ରମ।